ଆଇଓସିଏଲ୍ ବିବାଦ ନେଇ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା କାର୍ଯ୍ୟକ୍ରମକୁ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ନାପସନ୍ଦ। ଏପରିକି ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ଆଲୋଚନା କରିବା ଅନୁଚିତ ବୋଲି କହିଛନ୍ତି ଦାମୋଦର। ତା ସହ କହିଛନ୍ତି, କେନ୍ଦ୍ରର ଏକ ପିଏସ୍ୟୁ ରାଜ୍ୟ ସହ ଏମ୍ଓୟୁ କରିଥିଲା, ସମ୍ପୃକ୍ତ ପିଏସ୍ୟୁ ଏମ୍ଓୟୁର ଖିଲାପ କରିଛନ୍ତି। ଆମେ ସମନ କରି ସେମାନଙ୍କୁ ଡକାଇବା କଥା। ଏପରିକି ଧର୍ମେନ୍ଦ୍ରଙ୍କୁ ଡକାଇ ମୁଖ୍ୟମନ୍ତ୍ରୀ କଥା ହୋଇପାରିଥାନ୍ତେ ବୋଲି ଦାମ ରାଉତ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଧର୍ମେନ୍ଦ୍ର ସାଙ୍ଗରେ ଆଲୋଚନା କରିବାଟା ଉଚିତ ହେଇନି, କାରଣ ଓଡ଼ିଶା ସରକାର ଯେଉଁ ଚୁକ୍ତି ଏମ୍ଓ କଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କରିନାହାନ୍ତି। ଭାରତ ସରକାରଙ୍କର ଏକ ପବ୍ଲିକ୍ ଅଣ୍ଡରଟେକିଂ ଭାରତୀୟ ତୈଳ ନିଗମ ଏବଂ ତାର ଯେ ଅଥରିଟି, ତାଙ୍କୁ ସମନ କରି ଡକେଇକରି ପଚାରିବା କଥା, ତୁମେ ଆମ ସହିତ ଏମ୍ଓ କଲାବେଳେ ଏଇ କଣ୍ଡିସନ୍ ଥିଲା, ଏ କଣ୍ଡିସନ୍ କାହିଁ ଫିଲ୍ଅପ୍ କରିନ? ଆଉ ଯଦି କରିବା କଥା ତାହେଲେ ଧର୍ମେନ୍ଦ୍ରଙ୍କୁ ନୋଟିସ୍ ଦେଇଥାନ୍ତେ, ତାକୁ ଡକେଇଥାନ୍ତେ, ତାକୁ ପ୍ରାଇଭେଟ୍ ସେକ୍ରେଟାରୀ ଧର୍ମେନ୍ଦ୍ର ପ୍ରଧାନ ଡାକେଇ ଟିକେ ଆସୁ, ମୋ ସାଙ୍ଗରେ କଥାବାର୍ତ୍ତା କରିବ। ଇଏ କ'ଣ ତାଙ୍କ ସହିତ କଥାବାର୍ତ୍ତା କରିବ? ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଗୋଟେ state minister, there is a protocol.
ସେପଟେ ଦାମଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଯେଉଁଭଳି ଭାବରେ ବିଭ୍ରାନ୍ତ କରିକି କିଛି ରାଜନେତା ତାଙ୍କର କହିବା ଆରମ୍ଭ କରିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି, କାହିଁକିନା ସିଏ ହେଉଛନ୍ତି ଯିଏ କହିଛନ୍ତି ଡକ୍ଟର ଦାମୋଦର ରାଉତ, ସିଏ ହେଉଛନ୍ତି ତାଙ୍କ ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ବୋଲି ଆମେ ଜାଣିଛୁ। ଯଦି ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ସେତିକି ଆସ୍ଥା ନାହିଁ, ସେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇପାରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ଉଚିତ କି ଅନୁଚିତ। ତେଣୁକରି ସେଟା ଗୋଟେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା। ତାର ଅର୍ଥ ହେଉଛି ସିଏ ନିଜକୁ ନିଜେ ଅପମାନ କରୁଛନ୍ତି ଏବଂ ଜଣେଇ ଦେଉଛନ୍ତି ଓଡ଼ିଶାବାସୀଙ୍କୁ ଯେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଆସ୍ଥା ନାହିଁ, ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସ କରୁନାହାନ୍ତି କିମ୍ବା ତାଙ୍କ ପରାମର୍ଶ ଗ୍ରହଣ କରୁନାହାନ୍ତି। ଯେଉଁଭଳି ଭାବରେ ସେ କିଛି କଥା କହିଛନ୍ତି, ଆକ୍ଷେପ କରିଛନ୍ତି, ଯଦି ତାଙ୍କ ପାଖରେ ସେ କଥାର ପ୍ରମାଣ ଅଛି ପ୍ରମାଣ ଦିଅନ୍ତୁ, ନହେଲେ ନାହିଁ ରାଜନୀତିରୁ ସନ୍ନ୍ୟାସ ନିଅନ୍ତୁ।